ଗୋଆ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 40 ଆସନ ବିଶିଷ୍ଟ ଗୋଆ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ତାଲିକାରେ 34 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତେବେ ଏହି ତାଲିକାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କର ପୁଅ ଉତ୍ପଳ ପାରିକରଙ୍କ ନାଁ ନାହିଁ। ଉତ୍ପଲଙ୍କୁ କେଉଁ ଆସନ ପାଇଁ ଟିକେଟ୍ ଦିଆଯିବ ସେ ନେଇ ଚୂଡ଼ାନ୍ତ ହୋଇନଥିବାରୁ ହୁଏତ ତାଙ୍କ ନାଁ ଘୋଷଣା କରାଯାଇନଥିବା ଜଣାପଡ଼ିଛି। ଏମିତିକି ବିଜେପିରେ ଗୋଆ ନିର୍ବାଚନ ପ୍ରଭାରୀ ଥିବା ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ଉତ୍ପଲଙ୍କୁ ଦୁଇଟି ଆସନର ବିକଳ୍ପ ଦିଆଯାଇଥିଲା। ଗୋଟିଏ ଆସନରେ ଲଢ଼ିବା ପାଇଁ ସେ ମନା କରିଦେଇଛନ୍ତି ଏବଂ ଦ୍ୱିତୀୟ ବିକଳ୍ପ ନେଇ ଏବେ ବି ଚର୍ଚ୍ଚା ଆଲୋଚନା ଜାରି ରହିଛି। ପାରିକର ପରିବାର ହେଉଛି ଆମ ପରିବାରର ସଦସ୍ୟ, ତାଙ୍କୁ ଯଥା ଉଚିତ ସମ୍ମାନ ମିଳିବ ବୋଲି ଫଡନାଭିସ୍ କହିଛନ୍ତି।
देखिए, पंजिम में जो सिटिंग एमएलए है उन्हीं को टिकट दिया गया है। उत्पल पर्रिकर या पर्रिकर जी का परिवार, ये हमारा परिवार है, ये हमारे सारे करीबी लोग हैं। हमने उत्पल पर्रिकर को दो और ऑप्शन दिए थे कि जहां से वो लड़ सकते हैं। उसमें से एक तो उन्होंने पहले ही मना कर दिया था, दूसरे के बारे में भी उनसे चर्चा चल रही है और हम सबको लगता है कि उन्होंने मानना चाहिए। और वैसे भी भारतीय जनता पार्टी में जो पर्रिकर परिवार है उस परिवार को हमेशा सम्मान ही दिया है।
ସୂଚନା ଅନୁସାରେ ଉତ୍ପଳ ପାନାଜୀ ବିଧାନସଭା ଆସନ ପାଇଁ ଆଗ୍ରହୀ ଥିଲେ। ଏହି ଆସନରୁ ଉତ୍ପଲଙ୍କ ବାପା ଦିବ୍ୟଙ୍ଗତ ନେତା ମନୋହର ପାରିକର 1994ରୁ ଲଢ଼ି ଆସୁଥିଲେ। ତେବେ ଏହି ଆସନରୁ ବର୍ତ୍ତମାନ ବିଧାୟକ ଥିବା ମନସେଟ୍ଟାଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ବଡ଼ କଥା ହେଉଛି, ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକରଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରିଥିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। Bureau report, Odisha reporter.